ଗୋଟିଏ ଗ୍ରାମର ନାମ ଥିଲା ମଧୁପୁର ଗାଁ। ସେହି ଗ୍ରାମରେ ଗୋଟିଏ ସୁନ୍ଦର ଝିଅ ରହୁଥିଲା। ତାର ନାମ ଥିଲା ପୂଜା। ପୂଜା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ସେଥିପାଇଁ ପୂଜା ପଛରେ ବହୁତ ପିଲାମାନେ ପଡ଼ିଥିଲେ। ପୂଜା ମଧ୍ୟ ବହୁତ ଧନୀ ଥିଲା। ସେଥିପାଇଁ ସେ କାହାରିକୁ ପସନ୍ଦ କରୁନଥିଲା। ଗୋଟିଏ ଦିନର କଥା, ପୂଜା ତା ମାଆକୁ କହିଲା,
ମା, ମୋତେ ଗୋଟିଏ ନୂଆ ଡ୍ରେସ୍ ଆଣିବାର ଅଛି। ସେଥିପାଇଁ ମୁଁ ମାର୍କେଟ ଯାଉଛି। ତମେ ବି ମୋ ସହିତ ଚାଲନା ମା। ନା ଝିଅ, ଆଜି ମୋର ଘରେ ବହୁତ କାମ ଅଛି, ତୁ ଏକା ଚାଲିଯା। ହଁ ଶୁଣ, ଦେଖିକି ଯିବୁ। ଆରେ ମା, ତମେ ବି ନା, ତମେ ଜମା ଚିନ୍ତା କର ନାହିଁ, ମୁଁ ଚାଲିଯିବି।
ପୂଜା ସପିଂ କରିବା ପାଇଁ ଗଲା। ମାର୍କେଟ ଯାଉଥିଲା। ରାସ୍ତାରେ ସନରାମ ନାମରେ ଗୋଟିଏ ପିଲା ସହିତ ଦେଖାହେଲା। ସନରାମ ଗାଁର ସବୁଠାରୁ ସୁନ୍ଦର ଆଉ ହ୍ୟାଣ୍ଡସମ୍ ପିଲା ଥିଲା। ପୂଜା ସନରାମକୁ ଦେଖି ବହୁତ ଖୁସି ହୋଇଗଲା ଆଉ ମନେ ମନେ କହିଲା,
ଆରେ ବା, ଯେମିତି ପିଲା ମୁଁ ଖୋଜୁଥିଲି, ଇଏ ତ ତାଠାରୁ ଆହୁରି ସୁନ୍ଦର।
ପୂଜା ଏବଂ ସନରାମ ଦୁହେଁ ଦୁହିଁଙ୍କୁ ଦେଖିବାକୁ ଲାଗିଲେ ଆଉ ସେମାନଙ୍କ ମଧ୍ୟରେ ପ୍ରେମ ହୋଇଗଲା। ସନରାମ ଦେଖିବା ପାଇଁ ଭଲ ଥିଲେ କ'ଣ ହେଲା, ସେ ବହୁତ ସ୍ୱାର୍ଥପର ଆଉ ଧୋକାବାଜ ପିଲା ଥିଲା। ପୂଜା ଧନୀ ଥିବାରୁ ସନରାମ ପୂଜା ପାଖକୁ ବହୁତ ପଇସା ନେଇ ଆସୁଥିଲା। ବିଚରା ପୂଜା ବହୁତ ସରଳ, ତାର ମିଛ ପ୍ରେମରେ ଫସି ଯାଇଥିଲା ଆଉ ସେ ସନରାମର ସବୁ କଥା ମାନୁଥିଲା। ଦିନେ ସନରାମ ପୂଜାକୁ କହିଲା,
ପୂଜା, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ମୋର ଘର ଲୋକ ରାଜି ହେବେ ନାହିଁ।
ତାପରେ ସନରାମ କହିଲା,
ଯଦି ତମେ ମୋତେ ବାହା ନ ହେବ, ମୁଁ ମରିଯିବି। ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ପୂଜା, ଗୋଟିଏ କାମ କରିବା, ଆମେ ଘର ଛାଡ଼ି ଚାଲିଯିବା।
ତାପରେ ପୂଜା ସନରାମ କଥାରେ ହଁ କରି ମାଆର ଗହଣା ଆଉ ଘରର ଯେତେ ଟଙ୍କା ପଇସା ଗୋଟିଏ ଏଟା ପୋଟୁଳିରେ ରଖି କଟକ ଚାଲିଗଲା। ସନରାମ ପୂଜା ପାଖରେ ଏତେ ଟଙ୍କା ଆଉ ତା ମାଆର ଏତେ ଗହଣା ସବୁ ଦେଖି ସନରାମର ଲୋଭ ହେଲା ଆଉ ସେ ସବୁ ଗହଣା ଆଉ ପଇସା ନେଇ ସେଠାରୁ ପଳେଇଲା। ପୂଜା ଷ୍ଟେସନରେ ଏକା ରହିଗଲା ଆଉ ପୂଜା କାନ୍ଦିବାକୁ ଲାଗିଲା।
ମୁଁ ସନରାମକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କଲି। ବାପା ମାଆଙ୍କୁ ଘରେ ଛାଡ଼ି ୟା ସହିତ ଆସିବା କେତେ ମୁଁ ଭୁଲ କଲି। ଏବେ ମୁଁ କାହାର ହେଲି? ସେ ଏମିତି ଧୋକାବାଜ ହେବ ବୋଲି ମୁଁ କେବେ ବି ଜାଣିନଥିଲି।
ତାପରେ କାନ୍ଦି କାନ୍ଦି ସବୁ କଥା ତା ମାଆକୁ କହିଲା। ପୂଜା ବାପା କଟକ ଷ୍ଟେସନ ଆସି ପୂଜାକୁ ନେଇଗଲେ ଆଉ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲେ। ପୋଲିସ ସନରାମକୁ ଆରେଷ୍ଟ କରି ସବୁ ଟଙ୍କା ଆଉ ଗହଣା ଜବତ କଲା ଆଉ ପୂଜା ବାପାକୁ ନେଇ ଦେଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।